मिले हो तुम हमको बड़े नसीबों से। ଆଜ୍ଞା, ମୁଁ ଟିକେ ଗୁଣଗୁଣଉଥିଲି। ମୁଁ ଜାଣିଛି ମୋ ଭଏସ୍ ଜମା ବି ଭଲ ନୁହେଁ, ବଟ୍ ଆପଣ ଗୀତଟା ଶୁଣିକି ଜାଣିସାରିବେଣି ଆଜି ଆମେ କାହା ବିଷୟରେ କଥା ହେବାକୁ ଯାଉଛେ। ବଲିଉଡର ମିଲେ ହୋ ତୁମ ହମକୋ ସିଙ୍ଗର ନେହା କକ୍କର ସବୁବେଳେ କିଛି ନା କିଛି କାରଣକୁ ନେଇକି ରହିଥାନ୍ତି ଚର୍ଚ୍ଚାରେ। କେତେବେଳେ ନୂଆ ବୟଫ୍ରେଣ୍ଡ ସହ ତ ଆଉ କେତେବେଳେ ବ୍ରେକଅପ୍ ପାଇଁ। ନିଜ ବୟସରୁ 7 ବର୍ଷ ସାନ ରୋହନ ପ୍ରୀତଙ୍କ ସହ ବିବାହକୁ ନେଇକି ହେଉ କିମ୍ବା ହନିମୁନ୍ ଫଟୋକୁ ନେଇକି ହେଉ, ଏସବୁକୁ ନେଇ ସୋସିଆଲ ମିଡିଆରେ ବେଶ କିଛି ଦିନ ହବ ଚର୍ଚ୍ଚାରେ ରହି ଆସୁଛନ୍ତି ନେହା। ପ୍ରଥମେ ନେହାଙ୍କ ବାହାଘରକୁ କେହି ସହଜରେ ହଜମ କରିପାରୁନଥିଲେ, କାହିଁକି ନା ଠିକ୍ ବାହାଘରର କିଛି ଦିନ ପୂର୍ବରୁ ସେ ତାଙ୍କର ଏବଂ ସ୍ୱାମୀଙ୍କ ଅଭିନୀତ ଆଲବମ୍ ନେହୁଦା ବିହାର ପ୍ରମୋସନ କରୁଥିଲେ। କିନ୍ତୁ ଯେତେବେଳେ ତାଙ୍କର ହଳଦୀ ସଙ୍ଗୀତ ରସମ ହେଲା, ସେତେବେଳେ ଫ୍ୟାନ୍ସ ମାନେ ଟିକେ ଟିକେ ବିଶ୍ୱାସ କରିବାକୁ ଲାଗିଲେ। ବଟ୍ ଫାଇନାଲି ସମସ୍ତଙ୍କ ଡାଉଟକୁ ଦୂର କରି ଗତ ଅକ୍ଟୋବର 24 ତାରିଖରେ ନିଜଠୁ 7 ବର୍ଷ ସାନ ପଞ୍ଜାବୀ ସିଙ୍ଗର ରୋହନପ୍ରୀତଙ୍କ ହାତ ଧରିଥିଲେ ନେହା। ତାଙ୍କ ମ୍ୟାରେଜ ଫଟୋ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଲା। ବିବାହର ଚର୍ଚ୍ଚା ଥମିବାର ନାଁ ନ ଧରୁଣୁ ଏବେ ନେହା ମା ହେବାର ଖବର ସାମ୍ନାକୁ ଆସିଛି। এই ଖବରଟି ନିଜେ ନେହା ତାଙ୍କ ଇନଷ୍ଟାଗ୍ରାମ ପେଜରେ ପୋଷ୍ଟ କରିଛନ୍ତି, #ଖ୍ୟାଲ ରକ୍ଷା କର। ନେହାଙ୍କ ପୋଷ୍ଟରେ ତାଙ୍କ ସ୍ୱାମୀ ରୋହନପ୍ରୀତ ମଧ୍ୟ କମେଣ୍ଟ କରିଛନ୍ତି, "अब तो ज्यादा ही ख्याल रखना पड़ेगा ନେହୁ।" ନେହାଙ୍କ ଫଟୋକୁ ଦେଖିକି ଲାଗୁଛି ତ ସେ ପ୍ରେଗନେଣ୍ଟ ଅଛନ୍ତି, ବଟ୍ ଏମିତି ବି ହୋଇପାରେ ସିଙ୍ଗର କପଲ ନିଜର ଆଲବମ୍ ସୁଟିଂ ପାଇଁ ଏ ଗେଟଅପ୍ ନେଇଥାଇ ପାରନ୍ତି। ପ୍ରକୃତରେ ସତରେ ନେହା ମା ହେବାକୁ ଯାଉଛନ୍ତି ନା ସୁଟିଂ ପାଇଁ ଗେଟଅପ୍ ନେଇଛନ୍ତି, ତାହା ବହୁତ ଜଲ୍ଦି ସାମ୍ନାକୁ ଆସିବ। Bureau report, BBM TV.